ମା ଜନ୍ମଦିନରେ ପୁଅ ହୋଇଲା କୋଟିପତି। ମାଙ୍କ ଜନ୍ମଦିନରେ ପୁଅ ଜିତିଲା ଜ୍ୟାକପଟ୍। ମାଙ୍କ ଜନ୍ମଦିନରେ ଲଟେରୀ ଲାଗିଲା ପୁଅର। ଭାରତୀୟ ହୋଇ ଦୁବାଇରେ ଜିତିଲେ 240 କୋଟି ଟଙ୍କା। ବେଳେବେଳେ ମଣିଷ ବହୁତ କିଛି ଭାବେ ଆଉ ସ୍ୱପ୍ନ ବି ଦେଖେ, କିନ୍ତୁ ସେ ଯାହା ଭାବୁଥାଏ ତାହା ହୁଏନି, ତାଠାରୁ ବହୁତ କିଛି ଭଲ ହୋଇଥାଏ। ସେଥିପାଇଁ ତ ଜଣେ ଭାରତୀୟଙ୍କର ଭାଗ୍ୟ ବଦଳି ଯାଇଛି ଦୁବାଇରେ, ଯେଉଁ କଥା ଏବେ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଚହଳ ପକାଇ ସାରିଛି। କେରଳର ପ୍ରବାସୀ 38 ବର୍ଷୀୟ ଭାରତୀୟ ଦୁବାଇ ଇତିହାସରେ ପ୍ରଥମେ ଯିଏକି ଏତେ ଟଙ୍କାର ଲଟେରୀ ଜିତିଛନ୍ତି। ଆବୁଧାବିରେ ଅନେକ ବର୍ଷ ଧରି ରହି ଆସୁଥିଲେ ଅନିଲ, ଯିଏକି ଗତ 18 ତାରିଖରେ ଆୟୋଜିତ 23ତମ ଲକି ଡେ ଡ୍ରରେ 240 କୋଟି ଟଙ୍କାର ପୁରସ୍କାର ରାଶି ଜିତିଛନ୍ତି। ଏହାପରେ ଅନିଲ କୁମାରଙ୍କର ଜୀବନ ବଦଳି ଯାଇଛି। ଅନିଲଙ୍କ ଲଟେରୀ ନମ୍ବର ରହିଥିଲା 8835372। ଏକଥାକୁ ନେଇ ଅନିଲ କୁମାର, ଯିଏକି ୟୁଏ ଲଟେରୀ ଦଳ ତାଙ୍କୁ ଲଟେରୀ କଥା ଜଣାଇଥିଲେ, କଲ୍ କରିଥିଲେ। ସେତେବେଳେ ସେ ଘରେ ରହିଥିଲେ। ପ୍ରଥମେ ଜାଣିବା ପରେ ଏହାକୁ ସାଇବର ଠକ କିଏ ମଜା କରୁଛି ବୋଲି ମଧ୍ୟ ଭାବିଥିଲେ। ପରେ ବିଶ୍ୱାସ କରିଲେ ଯେ ସେ ଲଟେରୀ ଜିତିଛନ୍ତି। ବାର ବାର ଲଟେରୀ ବିଷୟରେ ପଚାରିଥିଲେ, ପରେ ଯାଇ କନଫର୍ମ ହୋଇଥିଲେ ଏବଂ ସେ ଜାଣିବାକୁ ପାଇଥିଲେ ସେ 240 କୋଟି ଟଙ୍କାର ଲଟେରୀ ଜିତିଛନ୍ତି ବୋଲି। Bureau report, Odisha press live.